ମୋର କହିବାର ଉଦ୍ଦେଶ୍ୟ ଯେ ଆମେ ଏତିକି।
ଆଉ ଫାଳେ ଚଷମା କୁଆଡ଼େ ଗଲା? ଗୋଟେ ପଟ। ଇଏ କୋଉ ଷ୍ଟାଇଲ ଏଇଟା ମୁଁ ଜାଣିପାରୁନି। ଟିକେ ଟେକିଦେଲ ଏଇଠି। ହଁ, ରେଡି। ଟିକେ ଆଉ ମୁହଁକୁ ସମସ୍ତେ ନଜର ରଖନ୍ତୁ ଆଜ୍ଞା। ଓ ମାଇ ଗଡ୍, ପୁରା ବଢିଆ ଲାଗୁଛନ୍ତି। ଫଟୋ।
ତତେ ମିସ୍ କରୁଛି ବାରମ୍ବାର। ଏ ମୋର୍ ମୁଠି ରାନୀ ଚକୋବା, ତତେ ମିସ୍ କରୁଛି ବାରମ୍ବାର।
ଟିକେ ପଛପଟ ଭାଇ, ଆଗକୁ।
ତତେ ଟିକେ ଦେଖିଲେ, କଥା ପଦେ ହେଲେ, ମତେ ଖୁସି ଲାଗେ ହାୟ ରେ ଧନ, ଖୁସି ଲାଗେ ହାୟ ରେ ଧନ। ଖୁସି ଲାଗେ ହାୟ ରେ ଧନ, ଖୁସି ଲାଗେ ହାୟ ରେ ଧନ। ମନେ ପଡୁଛି ଶୁଣ ତୋ। ଭାଇମାନେ, ଟିକେ ଶାନ୍ତ କାଇଁ ପଡ଼ିଗଲେ?
ଲୁହରେ ଲୁହରେ ରାତି।
ଜଣେ ହେଉଛନ୍ତି ବାପା, ଆଉ ଜଣେ ହେଉଛନ୍ତି ମା। ବାସ୍ତବରେ ଜୀବନ ଠାରୁ ଆରମ୍ଭ କରି ମନୁଷ୍ୟ ସମାଜ ପର୍ଯ୍ୟନ୍ତ ସମସ୍ତଙ୍କର ଜୀବନକୁ ଯଦି ଆପଣମାନେ ପର୍ଯ୍ୟାଲୋଚନା କରିବେ, ଆଲୋଚନା କରିବେ, ଟିକି ଟିକି କରି ସମସ୍ତେ ଦେଖିବେ, ସମସ୍ତ କ୍ଷେତ୍ରରେ ମା ନିଜ ଜୀବନକୁ ପ୍ରତୀକ କରିଥାଏ। କିନ୍ତୁ ବାପାଙ୍କର ଭୂମିକା
କୋଉଠି ଗଙ୍ଗା ତାର ଲାଳନ ପାଳନ ଦାୟିତ୍ୱ ନେଉନି, କୋଉଠି ଷଣ୍ଢ ତାର ଦାୟିତ୍ୱ ନେଉନି। ଯେକୌଣସି ଜୀବନ କଥା ଦେଖିଲେ ସମସ୍ତେ ଆମେ ମା ଉପରେ ନିର୍ଭର। ଅତଏବ ଆଜି ମାତୃଶକ୍ତି ଯାହା ଉପରେ ଆମେ ଯାହା କରିପାରିବ, ସେ ତା ଜୀବନକୁ ଧନ୍ୟ କରିବ। ତେଣୁ ମା ଆସିଲେ ଦେବତାମାନେ ଆସନ୍ତି। ତେଣୁ ମାଙ୍କ ଠାରୁ ସାହାଯ୍ୟ, ସହାନୁଭୂତି, କୃପା, ଆଶୀର୍ବାଦ, ଅନୁକମ୍ପା ଇତ୍ୟାଦି ଲାଭ କରିବା ପାଇଁ ସମସ୍ତଙ୍କୁ ମୋର କହିବାର ଉଦ୍ଦେଶ୍ୟ ଯେ ଆମେ ଏତିକି।
ବିଭିନ୍ନ ପ୍ରକାର ଆଇଟମ୍ ରହିଛି ମାତ୍ର 5 ଟଙ୍କା। ହେଡଫୋନ୍ ଗୋଟେ ନେଲେ 5 ଟଙ୍କା, 5 ଟଙ୍କା, 5 ଟଙ୍କା।
ହଁ।
ବ୍ୟାଣ୍ଡ ଗୋଟେ ନେଲେ 5 ଟଙ୍କା।
ଏମିତି ବୁଲୁଛି ଆଉ। ଓ। ହଁ, ମେଲୋଡ଼ି ହବ। ଟାଟୁ ମତେ ଭଲ ଲାଗେନି। ସଂଗ୍ରାମ।
ମାତ୍ର 30 ଟଙ୍କାରେ।
ଓ, କି ନାହିଁ?
ବାସନ ମଜା ମାତ୍ର 5 ଟଙ୍କାରେ। ମୁଣ୍ଡ ହେୟାର କରନ୍ତୁ ମାତ୍ର 5 ଟଙ୍କାରେ।
ଭାଇ, ରୁହ। ଓ, ସେଲ୍ଫି ନବା ନବା ଆଉ।
ମାରିଦେ, ମାରିଦେ। ଭିଡ଼ିଓ ଜ୍ୟାକେଟ୍ସ।
କାଲି
ମୋର ସୁନା ବାବୁ ସିଏ ଦେଖା କରମି ମନ୍ଦିର ସୁନା ତୋର କରି।
ଆଉ ଫାଳେ ଚଷମା କୁଆଡ଼େ ଗଲା? ଗୋଟେ ପଟ। ଇଏ କୋଉ ଷ୍ଟାଇଲ ଏଇଟା ମୁଁ ଜାଣିପାରୁନି। ଟିକେ ଟେକିଦେଲ ଏଇଠି। ହଁ, ରେଡି। ଟିକେ ଆଉ ମୁହଁକୁ ସମସ୍ତେ ନଜର ରଖନ୍ତୁ ଆଜ୍ଞା। ଓ ମାଇ ଗଡ୍, ପୁରା ବଢିଆ ଲାଗୁଛନ୍ତି ଫଟୋ ଗୋଟେ।
ଜଗବା ତତେ ମିସ୍ କରୁଛି ବାରମ୍ବାର। ଏ ମୋର୍ କୋଉଠି ରହି ଜଗବା ତତେ ମିସ୍ କରୁଛି ବାରମ୍ବାର।
ଟିକେ ପଛପଟ ଭାଇ, ଆଗକୁ।
ତତେ ଟିକେ ଦେଖିଲେ, କଥା ପଦେ ହେଲେ ମତେ ଖୁସି ଲାଗେ ହାୟ ଧନ, ଖୁସି ଲାଗେ ହାୟ ଧନ। ତତେ ଟିକେ ଦେଖିଲେ, କଥା ପଦେ ହେଲେ ମତେ ଖୁସି ଲାଗେ ହାୟ ଧନ, ମତେ ଖୁସି ଲାଗେ ହାୟ ଧନ।
ଭାଇମାନେ, ଟିକେ ଶାନ୍ତ କାଇଁ ପଡ଼ିଗଲେ?
ଲୁହରେ।